ଦିଲ୍ଲୀ ହାଇକୋର୍ଟରେ ଜେଏନ୍ୟୁ ମାମଲା। ଜାନୁଆରୀ 5ର ହିଂସା ନେଇ ଫୁଟେଜ ଓ ଡାଟା ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ। ଦିଲ୍ଲୀ ପୋଲିସ ସମେତ ହ୍ୱାଟ୍ସଆପ୍, ଗୁଗଲକୁ ଜବାବ ତଲବ। ସେପଟେ ଦିଲ୍ଲୀ ପୋଲିସ ବିରୁଦ୍ଧରେ ଏଫଆଇଆର ପାଇଁ ଜାମିଆ ଛାତ୍ରଙ୍କ ଜିଦ୍। ଜେଏନ୍ୟୁ ସମେତ ଦେଶର ଅନ୍ୟ କିଛି ଶିକ୍ଷାନୁଷ୍ଠାନର ପରିବେଶକୁ ନେଇ ଚିନ୍ତିତ ଶିକ୍ଷାବିତ୍। ଦେଶର 208 କୁଳପତି ଅଧ୍ୟାପକ ଲେଖିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି। ବାମପନ୍ଥୀ ଗୋଷ୍ଠୀଙ୍କ ଦ୍ୱାରା ଶିକ୍ଷାନୁଷ୍ଠାନର ପରିବେଶ ବିଗୁଡୁଥିବା ଅଭିଯୋଗ। ଆଗକୁ ଆହୁରି ଶକ୍ତିଶାଳୀ ହେବ ବାୟୁସେନା। 200 ଲଢୁଆ ବିମାନ କିଣାଯିବା ସହିତ 83 ତେଜସ୍ ବିମାନ ପାଇଁ କରାଯିବ ଚୁକ୍ତି। ବ୍ୟବହାର ହେବନି ପୁରା ଲଢୁଆ ବିମାନ। ସୁରଟର ବ୍ୟବସାୟୀଙ୍କ କମାଲ, ହୀରାରେ ତିଆରି କଲେ ଭାରତର ମାନଚିତ୍ର। ଭିତରେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ। ପ୍ରସ୍ତୁତ ପାଇଁ ଲାଗିଲା 3 ମାସ ସମୟ। କାଲି ମୁମ୍ବାଇରେ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍। ଦୁଇ ଇନ୍ ଫର୍ମ ଟିମ୍ ମଧ୍ୟରେ ରୋମାଞ୍ଚକର ମୁକାବିଲା ସମ୍ଭାବନା। ଓପନିଂ କମ୍ବିନେସନ ନେଇ ଦ୍ୱନ୍ଦ୍ୱରେ ଟିମ୍ ଇଣ୍ଡିଆ। ଦିନକ ପରେ ମକର ସଂକ୍ରାନ୍ତି। ଦେଶର ବିଭିନ୍ନ ସ୍ଥାନରେ ଆକାଶରେ ଉଡୁଛି ରଙ୍ଗବେରଙ୍ଗ ଗୁଡ଼ି। ମଜା ନେଉଛନ୍ତି ସ୍ଥାନୀୟ ଲୋକଙ୍କ ସମେତ ଦେଶ ବିଦେଶର ପର୍ଯ୍ୟଟକ। ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କ ପରଲୋକ। ଘରୋଇ ହସ୍ପିଟାଲରେ 69 ବର୍ଷ ବୟସରେ ବୁଜିଲେ ଆଖି। ପାଇଥିବା 8 8ଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ହିନ୍ଦୀ ସିନେମା ବିଟ୍ସ ଆଣ୍ଡ ପିସେସ୍ର ଦେଇଥିଲେ ନିର୍ଦ୍ଦେଶନା। ଓଡ଼ିଆ ସିନେ ଜଗତରେ ଶୋକର ଛାୟା।